ରାଜଧାନୀର ଗଣେଶ ପୂଜା ମାହୋଲ ମଧ୍ୟ ଜମିଛି। ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁଉଚ୍ଚ ମୃଣ୍ମୟୀ ପ୍ରତିମୂର୍ତ୍ତି ମଧ୍ୟ ଆଜି ଶୋଭା ପାଉଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆପଣଙ୍କୁ ପ୍ରଥମେ ଗଣେଶ ଚତୁର୍ଥୀ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ବର୍ତ୍ତମାନ ଅଗ୍ରପୂଜ୍ୟଙ୍କର ପୂଜା ପାଇଁ, ଆରାଧନା ପାଇଁ କିଭଳି ମାହୋଲ ରହିଛି ଏବଂ ପୂଜା ମଣ୍ଡପ ଗୁଡ଼ିକରେ କ'ଣ କ'ଣ ନୀତି ବର୍ତ୍ତମାନ ପର୍ଯ୍ୟନ୍ତ ହେଲାଣି ଏବଂ ପୂଜା କିଭଳି ଚାଲିଛି, କେତେ ଉତ୍ସାହ, କେତେ ଉତ୍କଣ୍ଠା ରହିଛି ଆଜି?
ଉଦିତ, ଆପଣଙ୍କୁ ଏବଂ ଆମକୁ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ପବିତ୍ର ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇବି। ଇଏ ପାର୍ବଣର ଅୟମାରମ୍ଭ ବା ପାର୍ବଣ ଋତୁର ଇଏ ଶୁଭାରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ବିନା କୋଭିଡ କଟକଣାରେ ଯେତେବେଳେ ପୂଜା ହେଉଛି, ନିଶ୍ଚିତ ରୂପେ ଦୃଶ୍ୟ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କୁ ଅନୁରୋଧ କରିବି ଦେଖେଇବେ। ଏ ବର୍ତ୍ତମାନ ଆମେ ଅଛୁ 8 ନମ୍ବର ଶିଶୁ ମନ୍ଦିରରେ ଅଛୁ, ୟୁନିଟ୍ 8 ଶିଶୁ ମନ୍ଦିରଠାରେ। ଆପଣ ଦେଖୁଛନ୍ତି ଏଠି ଅଗ୍ରପୂଜ୍ୟଙ୍କର ପୂଜା କିଭଳି ଭାବରେ କରାଯାଉଛି। ପ୍ରତିଟି ପିଲା ଗୋଟିଏ ଛୋଟ ଛୋଟ ପ୍ରତିମୂର୍ତ୍ତି ବା ଫଟୋ ଆଣି ସେମାନେ ଅଗ୍ରପୂଜ୍ୟଙ୍କର ପୂଜା କରୁଛନ୍ତି ଏବଂ ପୂଜା ବେଶ ଉତ୍ସାହର ସହିତ ରହିଛି। ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ, ଏ ଛୋଟ ଛୋଟ ପିଲାମାନେ ସ୍କୁଲରେ କିଭଳି ଭାବରେ ପୂଜା କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ସିଧାସଳଖ ଭାବରେ ସେମାନଙ୍କ ଠାରୁ। ଆମେ ଟିକେ ପ୍ରତିକ୍ରିୟା ନେବା। ପୂଜା କରିସାରିଲେଣି?
ଆଜ୍ଞା।
ଆଚ୍ଛା, 2 ବର୍ଷ ପରେ ପୂଜା କରୁଛ, ମୂର୍ତ୍ତି ଏସବୁ ନିଜେ ଆଣିଛ ନା ସ୍କୁଲ ତରଫରୁ?
ନିଜେ ଆଣିଛୁ।
ଆଚ୍ଛା, କ'ଣ ପୂଜା କେମିତି କ'ଣ କଲ ପ୍ରଥମେ?
ପ୍ରଥମେ ଆଗ ମନ୍ତ୍ର ବୋଲା ହେଲା, ତାପରେ ଫୁଲମାଳ ଦିଆହେଲା, ବସ୍ତ୍ର ବି ଦିଆହେଲା। ଗାଧୋଇ ସାରିଲା ପରେ ବସ୍ତ୍ର ଦିଆହେଲା। ଲାଷ୍ଟକୁ ଆମର ରଚନା କରାହେଲା। ରଚନା କରିସାରିଲା ପରେ ଆମର
ଆଚ୍ଛା, ପୁଷ୍ପାଞ୍ଜଳି ଦେଇ ସାରିଲଣି କି ନାହିଁ?
ଆଜ୍ଞା।
ବିଲକୁଲ, ଆପଣ ଦେଖୁଛନ୍ତି ପ୍ରତିଟି ପିଲା କିଭଳି ଭାବରେ ପୂଜା କରୁଛନ୍ତି ଏବଂ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ସ୍କୁଲର। ବର୍ତ୍ତମାନ ପୂଜା କିଭଳି ଭାବରେ ଚାଲିଛି ଏବଂ ଇଏ ଯୋଉ ସ୍ୱତନ୍ତ୍ର ଭାବରେ ଇଏ ଆୟୋଜନ କରାଯାଇଛି, ପ୍ରତିଟି ପିଲା ସ୍ୱତନ୍ତ୍ର ମୂର୍ତ୍ତି ବା ଫଟୋ, ଛୋଟ ଛୋଟ ଫଟୋ ଆଣି ସେମାନେ ପୂଜା କରୁଛନ୍ତି, କାହିଁକି ଏଭଳି ଏକ ପଦକ୍ଷେପ ଆପଣ ନେଲେ?
ଶୁଣନ୍ତୁ, ସବୁ ବିଦ୍ୟାଳୟରେ ଆମର ପୁରପଲ୍ଲୀ ଓଡ଼ିଶାରେ ଗଣେଶ ପୂଜା ପାଳିତ ହୁଏ। ସେଥିରେ ପୂଜକ ପୂଜା କରନ୍ତି ଏବଂ ଅନ୍ୟ ପିଲାମାନେ ତାଙ୍କ ସାଙ୍ଗରେ ବସିକି ପୁଷ୍ପାଞ୍ଜଳି କେବଳ ଦିଅନ୍ତି। ତଦ୍ୱାରା ସେମାନେ ପୂଜାର ଅସଲ ଉଦ୍ଦେଶ୍ୟଟା ବୁଝିପାରନ୍ତିନି। ଏଠି ପ୍ରତିଟି ପିଲା ନିଜେ ପୂଜାରେ ସଂଶ୍ଳିଷ୍ଟ ହୁଅନ୍ତୁ, ସେଇ ଚିନ୍ତା କରିକିରି ଆଜିକି 30-40 ବର୍ଷ ତଳେ ଆମର ମହାନ ଖାଡ଼ଙ୍ଗା ବାବୁ ଥିଲେ, ସେ ଏ ପ୍ରୋଗ୍ରାମ ଆରମ୍ଭ କରିଥିଲେ। ଆଉ ପିଲାଙ୍କ ନିଜେ ପୂଜାରେ ଇନଭଲ୍ଭ ହେବା ଫଳରେ ତାଙ୍କର ପୂଜା କରିବାର ଲକ୍ଷ୍ୟ କ'ଣ, ପୂଜା କାହିଁକି କରାହୁଏ ସେମାନେ ବୁଝିପାରନ୍ତି ଏବଂ ତାଙ୍କ ମନ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୁଏ।
ବିଲକୁଲ, ଇଏ ଆଧ୍ୟାତ୍ମିକ ଚେତନାର ଜାଗ୍ରତ ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଉଦିତ, ଆପଣ ଦେଖୁଛନ୍ତି ପ୍ରତିଟି ପିଲା ସ୍ୱତନ୍ତ୍ର ଭାବରେ ପୂଜା କରୁଛନ୍ତି। ସମସ୍ତେ କିଭଳି ଭାବରେ ପୂଜାରେ ମଜିଯିବେ ବା ପୂଜାକୁ ଉପଭୋଗ କରିପାରିବେ ବା ପୂଜାକୁ ସେମାନେ ଗଣେଶଙ୍କ ନିକଟରେ ସମର୍ପଣ ହୋଇପାରିବେ, ଯେହେତୁ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଏଭଳି ଏକ ସ୍ୱତନ୍ତ୍ର ଆୟୋଜନ। ଇଏ ପ୍ରାୟ ପ୍ରତ୍ୟେକ ବର୍ଷ ଏଭଳି ଭାବରେ ଆୟୋଜନ ହୋଇଥାଏ। ଆମେ ଟିକେ ପ୍ରତିକ୍ରିୟା ନେବା। ଆପଣ ପୁଷ୍ପାଞ୍ଜଳି ଦେଇସାରିଲେଣି?
ଆଜ୍ଞା, ଆମେ ପୁଷ୍ପାଞ୍ଜଳି ଦେଇସାରିଲୁଣୁ। ୟା ପରେ ମଧ୍ୟ ଆମ ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆମେ ପୁଣି ପୁଷ୍ପାଞ୍ଜଳି ଦେବୁ।
ଆଜି ଏ ଯୋଉ ସ୍ୱତନ୍ତ୍ର ପୂଜା, ଆପଣ ଇନଭଲଭ ହେଲେ ନିଜେ ପୂଜାରେ, ଗଣେଶଙ୍କୁ ପୂଜା ଆପଣ ନିଜେ ପୂଜା କଲେ, ଏ ଯୋଉ ଇନଭଲଭମେଣ୍ଟ, ଗଣେଶଙ୍କୁ ନିଜେ କିଭଳି ଭାବରେ ପୂଜା ହୁଏ ଆପଣ ଦେଖିଲେ।
କ'ଣ ଆଜ୍ଞା?
ପୂର୍ବରୁ ନନାମାନେ ପୂଜା କରନ୍ତି, ଏବେ ଆପଣ ପୂଜା
ଆମେ ତ ସବୁ ବର୍ଷ, ପ୍ରତିବର୍ଷ ବିଦ୍ୟାଳୟରେ ଗଣେଶ ପୂଜା ପାଳନ କରୁ। ମାତ୍ର 2 ବର୍ଷ ହେଲା କରୋନା ମହାମାରୀ ପାଇଁ ପାଳନ କରିପାରୁନଥିଲୁ। ଏ ବର୍ଷ ପାଳନ କରି ଗୁରୁଜୀ ଗୁରୁମାଙ୍କ ସହିତ ବହୁତ ଖୁସି ଅଛୁ ଓ ଆମେ ନିଜେ ପୂଜା କରିଛୁ। ୟା ପରେ ମଧ୍ୟ ଆମେ ସେଠି ପୂଜା କରିବୁ, ବିଦ୍ୟାଳୟରେ ପୁଷ୍ପାଞ୍ଜଳି ଦେବୁ ଆଉ ଥରେ।
ବିଲକୁଲ ଉଦିତ, ଇଏ ପ୍ରାୟ ପ୍ରତ୍ୟେକ ବର୍ଷ ଏଭଳି ହୋଇଥାଏ ଏବଂ ପିଲାମାନେ ନିଜେ ନିଜେ ଗଣେଶଙ୍କୁ କିଭଳି ପୂଜା ଅର୍ଚ୍ଚନା କରାଯାଇପାରିବ ସେମାନେ ଶିଖନ୍ତି ଏବଂ ଅନୁସରଣ କରନ୍ତି। ଯାହା ପୂଜକ ମହୋଦୟ ଯାହା କରିଥାନ୍ତି, ସେମାନେ ଅନୁକରଣ କରିଥାନ୍ତି, ଏଭଳି ଭାବରେ ପୂଜା କରନ୍ତି। ଉଦିତ,
ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ, କିଭଳି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବିଦ୍ୟାଦାତା ପ୍ରଭୁ ଗଣେଶଙ୍କର ଆରାଧନା କରୁଛନ୍ତି ଏବଂ ବିଦ୍ୟା ଆରମ୍ଭରେ ହିଁ ସବୁବେଳେ ସବୁ କାର୍ଯ୍ୟର ଆରମ୍ଭରେ ଅଗ୍ରପୂଜ୍ୟଙ୍କର ପୂଜାର୍ଚ୍ଚନା କରାଯାଏ। ସେଥିପାଇଁ ଆଜି ମହା ଆଡ଼ମ୍ବରରେ ବିଭିନ୍ନ ସ୍ଥାନରେ ଗଣେଶଙ୍କର ଆରାଧନା କରାଯାଉଛି।